ଫ୍ରେଣ୍ଡସ୍, ନୂଆ ଲାଇସେନ୍ସ କରୁଛନ୍ତି କି? ଜାଣି ରଖନ୍ତୁ ଏହିସବୁ ନିୟମ, ନହେଲେ ଆପଣ ଠକିଯିବେ। କାରଣ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ପ୍ରବଳ ଭିଡ଼। ଆଉ ଏହାର ସୁଯୋଗ ନେଇ କିପରି ଲୋକଙ୍କୁ ଠକାଯାଉଛି, ଆମେ ଆପଣଙ୍କୁ କହିବୁ। ଚାଲନ୍ତୁ ଜାଣିନେବା ପୁରା ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସଂଶୋଧିତ ମୋଟରଯାନ ଆଇନକୁ ନେଇ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପରେ କାଗଜପତ୍ର ପ୍ରସ୍ତୁତ ପାଇଁ ସରକାର 3 ମାସ ସମୟ ଦେଇଛନ୍ତି। ରବିବାର ଆରଟିଓ ଖୋଲା ରହିବା ସହ ନୂଆ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ନୂଆ କାଉଣ୍ଟର ଖୋଲି ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦିଆଯାଉଛି। ଏଭଳି ସ୍ଥିତିରେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତରେ ଗୁରୁତର ତ୍ରୁଟି ପଦାକୁ ଆସିଛି। ଏକ ଡ୍ରାଇଭିଂ ଲାଇସେନ୍ସ 2019 ଜାନୁଆରୀ 1 ତାରିଖରେ ପ୍ରସ୍ତୁତ ହୋଇଥିବା ବେଳେ ତାହା ସେହି ମାସ 16 ତାରିଖ ପର୍ଯ୍ୟନ୍ତ ବୈଧ ରହିଛି। ଅର୍ଥାତ୍ ଏହାର ବୈଧତା 16 ଦିନ ରହିଛି। ଅତି କମ୍ରେ ଡ୍ରାଇଭିଂ ଲାଇସେନ୍ସର 20 ବର୍ଷ ବୈଧତା ରୁହେ, କିନ୍ତୁ 16 ଦିନରେ ଅବଧିକୁ ନେଇ ଲାଇସେନ୍ସଧାରୀ ଚିନ୍ତାରେ ପଡ଼ିଛନ୍ତି। ସେ ହେଉଛନ୍ତି ଲିଙ୍ଗରାଜ ଥାନା ସୁନ୍ଦରପଦାର ଦୈତାରୀ ସାହୁ। ଲାଇସେନ୍ସ ଉପରେ ଲେଖାଯାଇଥିବା ଏହି ସୂଚନା ମୁତାବକ ଅବଧି ଶେଷ ହୋଇଯାଇଛି। ନବୀକରଣ କରିବା ପାଇଁ ଦୈତାରୀ ପୁଣି ଥରେ ଧାଡ଼ି ବାନ୍ଧିଛନ୍ତି। ଆରଟିଓରେ ଯୋଗାଇ ଦିଆଯାଉଥିବା ସେବାର ବାସ୍ତବତା ଅନୁଧ୍ୟାନ କଲାବେଳେ ଏଭଳି ଏକ ବିଚିତ୍ର ଦୃଶ୍ୟ ନଜରକୁ ଆସିଛି। ଦୈତାରୀଙ୍କ କହିବା ମୁତାବକ, ଗତବର୍ଷ ଡିସେମ୍ବରରେ ସେ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଜାନୁଆରୀରେ ସେ ସେହି ଲାଇସେନ୍ସ ପାଇଥିଲେ। ସେତେବେଳେ ସେ ଏହାକୁ ଦେଖିନଥିଲେ। ଏବେ ଖୋଳତାଡ଼ ହେବାରୁ ସେ ଲାଇସେନ୍ସ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଏଭଳି ଅବସ୍ଥା ଦେଖି ସେ ଛାନିଆ ହୋଇପଡ଼ିଥିଲେ। ଅବଧି ସରିଯାଇଥିବାରୁ ସେ ଆରଟିଓ ଅଫିସ ଦୌଡ଼ିଥିଲେ। ପ୍ରବଳ ଭିଡ଼ ହେଉଥିବାରୁ ସେ 2 ଦିନ ଫେରିବା ପରେ କାଲି ନବୀକରଣ ପାଇଁ ଯୋଜନା କରୁଥିଲେ। ତେବେ ଏନେଇ ସେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ରବିବାର ଦେଖା କରିବେ ବୋଲି ଯୋଜନା କରି ଫେରି ଯାଇଥିଲେ। ତେବେ ଏନେଇ 1 ନମ୍ବର ଆରଟିଓ ଅଫିସର ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଦୀପ ମହାନ୍ତି କହିଥିଲେ, ଏଭଳି ସ୍ଥିତି ବାବଦରେ ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ। ପ୍ରିଣ୍ଟିଂ ଜନିତ ତ୍ରୁଟି ହୋଇଥାଇପାରେ। ଆମ ନଜରକୁ ଆସିଲେ ତାହା ତୁରନ୍ତ ପ୍ରତିକାର କରାଯିବ ବୋଲି ସେ କହିଛନ୍ତି।